ଯୁବାବସ୍ଥାରେ ସମସ୍ତ ଯୁବକ ଯୁବତୀ ଗୋଟେ ଚିନ୍ତା କରନ୍ତି, ନିଜର କ୍ୟାରିୟର କଥା ଚିନ୍ତା କରନ୍ତି ଏବଂ କେମିତି ବିଜନେସ୍ କରିବା ସେ କଥା ଚିନ୍ତା କରନ୍ତି। କିନ୍ତୁ ଆମେ ଆଜି ଜଣେ ଏମିତି ଯୁବତୀଙ୍କୁ ଭେଟିଛୁ ଯିଏ କମ୍ ବୟସରୁ ଗୋଟେ ଫାଉଣ୍ଡେସନ୍ ଆରମ୍ଭ କରିଛନ୍ତି ଏବଂ ସାଧାରଣ ନିମାପଡ଼ା ଅଞ୍ଚଳର ଯେଉଁ ଅଛନ୍ତି ସାଧାରଣ ଲୋକ, ସେମାନଙ୍କ ସେବା କରିବା ପାଇଁ ଚିନ୍ତା କରିଛନ୍ତି। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ଆମେ ସେ ବିଷୟରେ ତାଙ୍କ ସହିତ ଆଜି, ସେ ଜଣେ ଯୁବ ଭୋଟର ବି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ରୋଜାଲିନ ନାୟକ। ମୁଁ ନନ୍ଦିଘୋଷ ଫାଉଣ୍ଡେସନର ଅଧ୍ୟକ୍ଷା ଆଉ ନିମାପଡ଼ାର ଝିଅ। ନିମାପଡ଼ା ହିଁ ମୋ ଗାଁ, ତ ମୁଁ ଏଇଠାର ହିଁ ଝିଅ।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଯେ ଆପଣଙ୍କ ଏଜ୍ର ସମସ୍ତ ଯେଉଁ ଯୁବକ ଯୁବତୀ ଥାଆନ୍ତି, ସେମାନେ ଏଇ ବୟସରେ ସେମାନଙ୍କ ପାଠପଢ଼ା କଥା ଚିନ୍ତା କରନ୍ତି, ବିଜନେସ୍ କଥା ଚିନ୍ତା କରନ୍ତି। କିନ୍ତୁ ଏମିତି ଗୋଟେ ଟ୍ରଷ୍ଟ କରିକିରି ସାଧାରଣ ଲୋକଙ୍କ ସେବା ପାଇଁ ଚିନ୍ତା କରିବା କ'ଣ ଗୋଟେ ଉଦ୍ଦେଶ୍ୟ ଥିଲା?
ଆଜ୍ଞା, ମୋ ବାପା ଜଣେ ବିଜନେସ୍ ପର୍ସନ୍, ତ ସେ ଅଲରେଡ଼ି ତାଙ୍କର ବିଜନେସ୍, ଏଷ୍ଟାବ୍ଲିଶ ବିଜନେସ୍ ଅଛି। ତା ସହିତ ମୁଁ ମୋର MBA complete କରିସାରିଛି, ପାଇଲଟ୍ ଟ୍ରେନିଂ ମଧ୍ୟ ନେଇଛି, LLB ମୋର ଚାଲିଛି, PhD କରିବା ପାଇଁ ମୁଁ ଆପ୍ଲାଏ ବି କରିଛି। କିନ୍ତୁ ମୋର ଏଇଆ ଚିନ୍ତାଧାରା କି ଆମେ ପାଠ ପଢ଼ି ସାରିଲା ପରେ ଯଦି ଆମ ଗାଁ ପାଇଁ, ଆମ ମାଟି ପାଇଁ ଆମେ କିଛି ରିଟର୍ଣ୍ଣରେ ଦେବା ନାହିଁ, ସବୁ ନେଇକି ହିଁ ଯିବା, ତ ସେଇଟାକୁ ମୁଁ ସପୋର୍ଟ କରେ ନାହିଁ। ତ ନନ୍ଦିଘୋଷ ଫାଉଣ୍ଡେସନ ମାଧ୍ୟମରେ ମୁଁ ଚାହୁଁଛି କି ମୁଁ ମୋ ନିମାପଡ଼ାବାସୀଙ୍କ ପାଇଁ କିଛି କରିପାରିବି ଯଦି, ଏଇଟା ମୋ ସୌଭାଗ୍ୟ।
ମ୍ୟାଡ଼ାମ୍, ଯେବେଠୁ ଫାଉଣ୍ଡେସନ୍ ଷ୍ଟାର୍ଟ କରୁଛନ୍ତି, ନିମାପଡ଼ା ଅଞ୍ଚଳବାସୀଙ୍କ ପାଇଁ କ'ଣ କ'ଣ କାମ ସବୁ ଆପଣଙ୍କ ଦ୍ୱାରା ହେଇଛି?
ଆଜ୍ଞା, ମୁଁ ତ ଏବେ ହିଁ ଆସିଛି ନିମାପଡ଼ା, ଫାଉଣ୍ଡେସନଟା ଏଠି ମୁଁ ରେଜିଷ୍ଟର କରେଇଛି, କିନ୍ତୁ ଏତିକି ସ୍ୱଳ୍ପ ସମୟରେ ମଧ୍ୟ ମୁଁ କମ୍ବଳ ବାଣ୍ଟିବା, ଖାଇବା ଦେବା, ଲୋକଙ୍କ ପାଖକୁ ଯାଇକି ତାଙ୍କର ଅସୁବିଧା ସୁବିଧା ବୁଝିବା, କିଛି ଶୁଖିଲା ଖାଦ୍ୟ ଦେବା, କିନ୍ତୁ ତାଙ୍କ ମଝିରେ ରହିକି ମୁଁ ଏଇଟା ବି ଜାଣିଲି କି ଆହୁରି ବହୁତ ଅସୁବିଧା ଅଛି ଯେଉଁଟା ଏକା ମୋ ହାତରେ ହେଇପାରିବ ନାହିଁ। ସରକାର ବି ତାଙ୍କ ବାଟରେ ଲାଗିଛନ୍ତି, କିନ୍ତୁ ଏଇ ଫାଉଣ୍ଡେସନଟା ଆଉ ଟିକେ ଏଷ୍ଟାବ୍ଲିଶ କରିସାରିଲା ପରେ, କିଛି ଯୁବପିଢ଼ି ମୋ ସାଙ୍ଗେ ଯୋଡ଼ି ହେଇସାରିଲା ପରେ ୟାକୁ ବହୁତ ବଡ଼ ଧରଣରେ କରିହେବ ଆଜ୍ଞା।
ମ୍ୟାଡ଼ାମ୍, ସମାଜ ସେବା କରିବା ପାଇଁ ଗୋଟେ ବଡ଼ ମାଧ୍ୟମ ହେଉଛି ରାଜନୀତି। ମୁଣ୍ଡ ଉପରେ ନିର୍ବାଚନ, ଓଡ଼ିଶା ସଜବାଜ ହେଲାଣି ନିର୍ବାଚନ ପାଇଁ। ଯଦି କୌଣସି ଦଳରୁ ଟିକେଟ୍ ମିଳେ, ତାହେଲେ ନିର୍ବାଚନ ଲଢ଼ିବେ?
ନିଶ୍ଚିତ, ନିଶ୍ଚିତ। ଏଇଟା ତ ପୁଣି କହିବି, ଏଇଟା ମୋ ସୌଭାଗ୍ୟ କି ଯଦି ମୋତେ ଅପରଚ୍ୟୁନିଟି ମିଳୁଛି। କିଏ ବା କ୍ୟାରିୟରରେ ଉପରକୁ ନ ଯିବାକୁ ଚାହିଁବ? ଯଦି ମୋତେ ଏ ଅପରଚ୍ୟୁନିଟି ମିଳୁଛି, ନିଶ୍ଚିତ ମୁଁ ୟାକୁ ନେବି।
ପସନ୍ଦର ନେତା କିଏ, ଧର୍ମେନ୍ଦ୍ର ପ୍ରଧାନ ନା ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଆଜ୍ଞା। ଯେହେତୁ ମୁଁ ଓଡ଼ିଆ ଝିଅ, ମୁଁ ମୋ ବାପା, ଜେଜେବାପା ଅମଳରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଦେଖି ଆସିଛି। ତ ନବୀନ ପଟ୍ଟନାୟକ ମୋ ଫାଦର ଫିଗର, ତ ମୁଁ ତାଙ୍କୁ ହିଁ ବହୁତ ଆପ୍ରିସିଏଟ୍ କରେ, ତାଙ୍କ ଚିନ୍ତାଧାରାରୁ ବହୁତ ପ୍ରଭାବିତ, ତ ସିଏ ହିଁ ମୋର ଆଇଡଲ୍ ହେବେ।
ଯେହେତୁ ନିର୍ବାଚନ ପାଇଁ ଓଡ଼ିଶା ସଜବାଜ ହେଇସାରିଛି, ନିମାପଡ଼ା ପାଇଁ ବିଜେପି ଗୋଟେ ମହିଳା ପ୍ରାର୍ଥୀ ଯୋଗାଡ଼ କରିସାରିଛି ବା ଚୟନ କରିସାରିଛି। ବିଜେଡ଼ିରୁ ଯଦି ମହିଳା ପ୍ରାର୍ଥୀ ହିସାବରେ ଆପଣଙ୍କୁ ଟିକେଟ୍ ମିଳେ, କେତେ ସହାୟ ହେବ ଆପଣଙ୍କ ପାଇଁ?
ନିଶ୍ଚିତ, ଯଦି ମୋତେ ବିଜେଡ଼ିରୁ ଆଜ୍ଞା ଟିକେଟ୍ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଦେଉଛନ୍ତି, ତାହେଲେ ଆଜ୍ଞା ମୁଁ ବାସ୍ ପ୍ରାର୍ଥୀ ନୁହଁ, ମୁଁ ଜିତୁଛି ଏଠି। କାରଣ ଆପଣ ଦେଖିବେ କି ନିମାପଡ଼ାରେ ମୁଁ ଯେତିକି ସମସ୍ତଙ୍କ ପାଖରେ ମୋ NGO ମାଧ୍ୟମରେ ମୁଁ ପହଞ୍ଚିଛି, ନିମାପଡ଼ାବାସୀ ଚାହୁଁଛନ୍ତି ପରିବର୍ତ୍ତନ ଏଠି। ତେଣୁ ତାଙ୍କ ଆଶୀର୍ବାଦ ବି ମୋ ଉପରେ ଅଛି। ମୁଁ ତାଙ୍କ ଝିଅ ଭଳି। ମୋତେ ମୋ ମା, ମାଉସୀ, ଦାଦାମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଜ୍ଞା। ଏଠି ଯଦି ମୋତେ ଟିକେଟ୍ ମିଳୁଛି, ତ ଆଜ୍ଞା ମୁଁ ଏଠି ଜିତୁଛି।
ନିର୍ବାଚନ ପୂର୍ବରୁ କ'ଣ ନିର୍ବାଚନ ଷ୍ଟ୍ରାଟେଜି ରହିବ, କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ନ ଯଦି ମୋତେ ଆଜ୍ଞା ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ରହିଲା, ମୋତେ ଟିକେଟ୍ ସେ ନିଜ ଦଳରେ ସେତିକି ସାମର୍ଥ୍ୟ ଭାବିଲେ କି ମୁଁ ତାଙ୍କ ଦଳରେ ରହିପାରିବି, କିଛି କରିପାରିବି ଏବଂ ଜିତିପାରିବି, ତ ଷ୍ଟ୍ରାଟେଜି ତ କହିବିନି, କିନ୍ତୁ ମୁଁ ଲୋକମାନଙ୍କୁ, ମୋ ନିମାପଡ଼ା ବାସୀଙ୍କୁ ବୁଝେଇବି କି ଆକ୍ଚୁଆଲି ପଲିଟିକ୍ସ କ'ଣ। ଏଇଟା ଏମିତି ହିଁ ଚାଲିଛି କି ଆମେ ଅସୁବିଧାକୁ ନେଇକି ତା ଉପରେ ରାଜନୀତି ହେଉଛି, ଅସୁବିଧାର ନିବାରଣ କରି ସୁବିଧା କରିକି ତା ଉପରେ ଆଜ୍ଞା ରାଜନୀତି ହେଉନାହିଁ। ମୁଁ ଡେମୋକ୍ରେସିର ମାନେ ତାଙ୍କୁ ବୁଝେଇବି, ତାଙ୍କୁ ଡେଭଲପମେଣ୍ଟର ନୂଆ ଚେହେରା ଦେଖେଇବି କି ଆପଣମାନେ ହାଇଲି ଆମ୍ବିସିୟସ୍ ହୁଅନ୍ତୁ, ନା କି କେଉଁ ସରକାର କେତେ ଗୋଟି ଚାଳନା କରିକି କ'ଣ ରାଜନୀତିରେ କରିପାରୁଛି ତା ବ୍ୟତୀତ ବହୁତ ବଡ଼ ଆମ୍ବିସନ୍ ଦେଖନ୍ତୁ କି ଆମେ ଏଠି ନିମାପଡ଼ାରେ କେତେ ଆଗକୁ ବଢ଼ିପାରିବା। ତ ସେଇ ଜିନିଷକୁ ନେଇକି ମୁଁ ଯିବି ଆମ ମା ଭଉଣୀମାନଙ୍କ ପାଖକୁ, ଭାଇମାନଙ୍କୁ, ଦାଦାମାନଙ୍କ ପାଖକୁ କି ସେମାନେ ଡେଭଲପମେଣ୍ଟ ଉପରେ ଫୋକସ୍ କରନ୍ତୁ ଆଉ ଏଇଟା ସର୍ବଦା ଜାଣନ୍ତୁ କି ଆମକୁ ନେଇକି ସରକାର, ଇଂଲିଶରେ ଅଛି "of the people, by the people, for the people"। ଡେମୋକ୍ରେସିର meaning ହିଁ ସେଇଆ। ତ ସେଇଟାକୁ ନେଇକି ଆଗକୁ ବଢ଼ନ୍ତୁ, ନା କି ଇଏ ୱେବ୍, ଗୋଟେ ସ୍ପାଇଡର ୱେବ୍ ଜାଲ ଭଳିଆ ତା ଭିତରେ ଫସିକି ରୁହନ୍ତୁ। ର୍ୟାଟ୍ ରେସ୍ରୁ ବାହାରକୁ ବାହାରନ୍ତୁ ଆଉ ର୍ୟାଟ୍ ରେସ୍ ଉପରକୁ ଉଠିକି ନିଜକୁ ସରକାର ନିଜ ଆମର ଆଜ୍ଞା ଭୋଟ ଦେଉଛେ, ଆମ ହାତରେ ଭୋଟ ଦେବାର ଅଧିକାର ଅଛି। ତ ଗୋଟେ ଭୋଟ ବି ଆଜ୍ଞା ବହୁତ ମହତ୍ତ୍ୱ ରଖେ ସରକାର ବଦଳିବାରେ। ତ ସେଇଟା ନିଜ ହାତକୁ ନିଅନ୍ତୁ ଆଉ ନିଶ୍ଚିତ ଚୟନ କରନ୍ତୁ କି ଆପଣ କାହାକୁ ଭୋଟ ଦେଲେ, ସଠିକ୍ ପ୍ରାର୍ଥୀକୁ ଭୋଟ ଦେଲେ ଆପଣ ନିମାପଡ଼ାର ଭବିଷ୍ୟତ ଆପଣଙ୍କ ହାତରେ କି କ'ଣ ଡେଭଲପମେଣ୍ଟ ହେଇପାରିବ, ସେଇଟା ନିଶ୍ଚିତ ମୁଣ୍ଡରେ ରଖିକି ହିଁ ଆଜ୍ଞା ଭୋଟ ଦିଅନ୍ତୁ।
ନିର୍ବାଚନ ପୂର୍ବରୁ ଯୁବ ଭୋଟରମାନଙ୍କୁ କ'ଣ ସନ୍ଦେଶ ଗୋଟେ ଦେବେ?
ଯୁବ ଭୋଟରମାନଙ୍କୁ କହିବି କି ଆପଣମାନେ ଏଇ ପିଢ଼ିର ଯୁବକ, ଆପଣମାନଙ୍କର ବୁଦ୍ଧି, ଆପଣମାନଙ୍କ ଟ୍ୟାଲେଣ୍ଟ ଆଗାମୀ ଭବିଷ୍ୟତକୁ ବହୁତ ଉନ୍ନତ ଧରଣର। ତ ସେଇ ଜିନିଷକୁ ୟୁଜ୍ କରନ୍ତୁ, ନିଜର ମୋବାଇଲ ୟୁଜ୍ କରନ୍ତୁ, ନିଜର ଇଣ୍ଟରନେଟ୍ ମାଧ୍ୟମ ବ୍ୟବହାର କରନ୍ତୁ, ନିଜର ଯାହା ବି ପଏଣ୍ଟ ଅଫ୍ ଭ୍ୟୁ ଅଛି ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଲୋକମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ନିଜ ଅଞ୍ଚଳ, ନିଜ ଚା ଖଟିରେ, ନିଜ ଗ୍ରୁପ୍ରେ, ନିଜ ଫ୍ରେଣ୍ଡ ସର୍କଲରେ ଯେଉଁଠି ପାରୁଛନ୍ତି ତାକୁ ଚିନ୍ତାଧାରାକୁ ବ୍ୟାପିତ କରନ୍ତୁ ଆଉ ନିଜ ସରକାର ନିଜେ ହିଁ ଚୟନ କରନ୍ତୁ, ନିଜ ହାତରେ ନିଜ ଅଧିକାର ରଖନ୍ତୁ।
ଆପଣ ଶୁଣୁଥିଲେ ରୋଜାଲିନ ନାୟକ ପ୍ରତିକ୍ରିୟା ଶୁଣୁଥିଲେ। ମୁଣ୍ଡ ଉପରେ ନିର୍ବାଚନ, ବିଜେପି ସେପଟେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିସାରିଛି, ବିଜେଡ଼ି ରେସ୍ରେ ମଧ୍ୟ ଅନେକ ଦାବିଦାର ଅଛନ୍ତି, ଅନେକ ଆଶାୟୀ ଅଛନ୍ତି। ବୁମେରା ପାଲଟିବ କି ରୋଜାଲିନ ନାୟକ? ନିମାପଡ଼ା ଅଶୋକ ବେହେରା, ବଡ଼ ଖବର।